ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଥିଲି, ବହୁତ 20 ବର୍ଷ ହେଲା ଅବସର ଗ୍ରହଣ କଲିଣି। ମୋର ମତାମତ ହେଲା, ଏକ ସୁସ୍ଥ ଜୀବନଯାପନ ପାଇଁ ସୁସ୍ଥ ସୁନ୍ଦର ସବୁଜ ପରିବେଶ ଦରକାର। ଏହି ପରିବେଶ ଧୀରେ ଧୀରେ ନଷ୍ଟ ହୋଇ ଚାଲିଛି ଏବଂ ପରିବେଶର ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟତା ଆଉ ନାହିଁ। ପରିବେଶରୁ ଆମେ ଯେଉଁ ଉପକାର ପାଉଥିଲେ, ତାହା ଆଉ ପାଇପାରୁନେ। ବର୍ତ୍ତମାନ ସୁସ୍ଥ ଜୀବନ ଧାରଣ କରିବା ସମ୍ଭବ ହୋଇପାରୁନି, କାରଣ ପରିବେଶ ଦୂଷିତ ହେଉଛି। ଆଜି ଜଳ ପ୍ରଦୂଷିତ, ବାୟୁ ପ୍ରଦୂଷିତ, ମୃତ୍ତିକା ପ୍ରଦୂଷିତ। ଏ ମୃତ୍ତିକା ହିଁ ଜୀବନ ଧାରଣର ମୁଖ୍ୟ ମାନଦଣ୍ଡ, ଯାହାକୁ ଆମେ ମାଟି ମା ବୋଲି କହୁଛେ। ଏଇ ମାଟି ମା ଆଜି ପ୍ରଦୂଷିତ। ମାଟି ମାକୁ ଜମି ଚାଷ କରିବା ପାଇଁ ଯେଉଁ ବିଭିନ୍ନ ଜାତିର ରାସାୟନିକ ସାର ପ୍ରୟୋଗ କରାଯାଉଛି, ରାସାୟନିକ ପେଷ୍ଟିସାଇଡ଼୍ସ ବା ଯେଉଁ କୀଟନାଶକ ଔଷଧ ପ୍ରୟୋଗ କରାଯାଉଛି, ଏହାଦ୍ୱାରା ମାଟି ଧୀରେ ଧୀରେ ଉର୍ବରତା ହରେଇ ବସୁଛି। ତ ମାଟିର ଉର୍ବରତାକୁ ବଢ଼େଇବାକୁ ହେଲେ ଆମକୁ ମାଟିରେ ଅର୍ଗାନିକ୍ ମ୍ୟାନ୍ୟୁଅର୍ ବୋଲି ଯେଉଁଟା କହୁଛୁ ଆମେ, ଅର୍ଗାନିକ୍ ମ୍ୟାନ୍ୟୁଅର୍, ବାୟୋ ଫର୍ଟିଲାଇଜର୍, ଏଇସବୁ ପ୍ରୟୋଗ କରିବା ଦରକାର। ଏବଂ ଜନସଚେତନ ସୃଷ୍ଟି କରିବା ପାଇଁ ଏଇ ସୁଇଚ୍ ଅନ୍ ଫାଉଣ୍ଡେସନ୍ ଯେଉଁ ଉଦ୍ୟମ ଆରମ୍ଭ କରିଛି, ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ପାଖରେ ପରିବର୍ତ୍ତନ ବାର୍ତ୍ତା ଦେବା ସହ ମାଟିକୁ କିପରି ସୁସ୍ଥ ରଖାଯିବ ସେ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଉଦ୍ୟମ କରୁଛନ୍ତି। ସେଇଟା ଆମର ସ୍ୱାଗତଯୋଗ୍ୟ ଏବଂ ସେଥିପାଇଁ ତାଙ୍କୁ ଧନ୍ୟବାଦ।
ନମସ୍କାର, ମୁଁ ନମ୍ରତା ସିଂଦେଓ, ଅଭିନେତ୍ରୀ, ସୋସିଆଲ ଆକ୍ଟିଭିଷ୍ଟ। ଆମେ ଆଜି ଆସିକି ପହଞ୍ଚିଛୁ ମୁଭ ଫର ୟାର୍ଥ ପାଇଁ, ଯେଉଁଟାକି ସୁଇଚ୍ ଅନ୍ ଫାଉଣ୍ଡେସନ୍ ଓଡ଼ିଶାରେ କରୁଛି ପ୍ରଥମ ଥର। ଆଉ ଆମେ ସମସ୍ତେ ମିଶିକିନା ଯେତେ ସବୁ NGO ଅଛି, ଆସୋସିଏଟ୍ ହେଇକି କିଛି କରୁଛୁ ପରିବେଶ ପାଇଁ, ଯେଉଁଟାକି ପରିବେଶ ପଲ୍ୟୁସନ୍ ହେଉଛି ଆଜିକାଲି, ସମସ୍ତେ ଜାଣିଥିବେ। ଆମେ ସବୁ ଜାଣିଛେ, କିନ୍ତୁ ଆମେ ତା ପାଇଁ କିଛି ସଚେତନ କରିପାରୁନେ। ତ ଆମେ ସମସ୍ତେ ଯେତେ ଫାଉଣ୍ଡେସନ୍ ଅଛୁ, ମିଶିକିନା ଗୋଟେ ଓଡ଼ିଶାରେ 27ରୁ ଷ୍ଟାର୍ଟ କରୁଛୁ, ଯେଉଁଟାକି ମୁଭ୍ ଆଣ୍ଡ ୟାର୍ଥ, ଯେଉଁଟାକି ଆମେ ସମସ୍ତେ ମିଶିକି, ଯେମିତି ମୋର ହେଉଛି ହେଲ୍ପ ମିଶନ ଫାଉଣ୍ଡେସନ୍, ଯେଉଁଟାକି କୋଣାର୍କକୁ ରିପ୍ରେଜେଣ୍ଟ କରୁଛି। ଆଣ୍ଡ କୋଣାର୍କରେ ମାନେ ଆମେ ସମସ୍ତେ ଯେତେ ୟଙ୍ଗଷ୍ଟର, ୟୁଥ୍ ମାସ୍ ସମସ୍ତେ ମିଶିକି ଗୋଟେ ସାଇକେଲ ରାଲି କରୁଛୁ। ତା ସାଙ୍ଗରେ ବିଭିନ୍ନ ପ୍ରୋଗ୍ରାମ୍ ବି ରଖୁଛୁ, ଯେଉଁଟାକି ଆମେ ସଚେତନତାର ବାର୍ତ୍ତା ଦେଉଛୁ, ଛୋଟ ଛୋଟ ଆକ୍ଟିଂ କରିକିନା ଛୋଟ ଛୋଟ ମେସେଜ୍ ଦେଉଛୁ, ଯେଉଁଟାକି ପରିବେଶର ଆମେ କେମିତି ସୁରକ୍ଷା କରିବା, ସୋଲାର ଲାଇଟ୍ର ବି କେମିତି ୟୁଜ୍ କରିପାରିବା, ଆଣ୍ଡ ସମସ୍ତେ ମିଶିକି ଏକାଠି ମିଶିକି କେମିତି ପରିବେଶକୁ ସୁରକ୍ଷିତ କରିପାରିବା, ସେତିକି ଆମର ଶପଥ ରହିବ। ଆଣ୍ଡ ମୁଁ ଏତିକି ମେସେଜ୍ ଦେବାକୁ ଚାହିଁବି ଯେ ସମସ୍ତେ ଯେତେ ୟୁଥ୍ ମାସ୍ ଅଛନ୍ତି, ସମସ୍ତେ ମିଶିକି ଆମ ପରିବେଶ ପାଇଁ କିଛି କରିବା ଦରକାର। ଆଣ୍ଡ ମୁଁ thank you କହିବାକୁ ଚାହିଁବି ଯେ ସୁଇଚ୍ ଅନ୍ ଫାଉଣ୍ଡେସନ୍ ଯାହାକୁ ଆମକୁ ଗୋଟେ ଚାନ୍ସ ଦେଇଛି ସେସବୁ କରିବା ପାଇଁ, ଆଣ୍ଡ ସମସ୍ତେ ମିଶିକି ଆମେ ସେଇଟା କରିବା ଆଣ୍ଡ ସକ୍ସେସଫୁଲ୍ କରିବା। Thank
Dilip Srichandan, ପ୍ରେରଣା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଏବଂ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର commandant in chief. Switch on foundation ପ୍ରେରଣା ମିଳିତ ସହଯୋଗରେ ଓଡ଼ିଶାରେ 27 ତାରିଖରୁ ପୁରୀରୁ ସାଇକେଲ ଶୋଭାଯାତ୍ରା ସହ ଏକ ଯୁବ ଚେତନା ଶୋଭାଯାତ୍ରା ଆରମ୍ଭ ହେବ, ଯାହା କୋଣାର୍କ, ଭୁବନେଶ୍ୱର, କଟକ ଦେଇ 4 ତାରିଖ ଦିନ ବଲାଙ୍ଗୀରରେ ଉଦଯାପିତ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶକୁ ସୁସ୍ଥ ରଖିବା ପାଇଁ ଯୁବ ସମାଜ ଆଗେଇ ଆସିବା। ବିଶେଷ କରି ସାମ୍ପ୍ରତିକ ପରିବେଶ ଏପରି ଭାବରେ ପ୍ରଦୂଷିତ ହେବାକୁ ଲାଗିଛି, ଆମେ ଗାଡ଼ି ମୋଟର କମ୍ ବ୍ୟବହାର କରି ସାଇକେଲ କେମିତି ଅଧିକା ପରିଚାଳନା କରିବା ଏବଂ କୃଷକମାନେ ସାଧାରଣତଃ ଭାବରେ ଏଇ ଯେଉଁ ଫର୍ଟିଲାଇଜର ବ୍ୟବହାର କରୁଛନ୍ତି, କେମିକାଲ ଫର୍ଟିଲାଇଜର ବ୍ୟବହାର ନକରି ଖତ ଆଦି ଜୈବିକ ଫର୍ଟିଲାଇଜର ବ୍ୟବହାର କରିବା ପାଇଁ ସଚେତନତା ସୃଷ୍ଟି କରିବା, ଏହି ଅଭିଯାନ ଆମେ ରଖିଛୁ। ଆମେ ଆଶା କରୁଛୁ, ଅନ୍ତତଃ ଏ ଅଭିଯାନ ଯଦି ଆହୁରି ଦୃଢ଼ରୁ ଦୃଢ଼ତର ହୁଏ, ତାହେଲେ ନିଶ୍ଚିତ ରୂପେ ସାମ୍ପ୍ରତିକ ସ୍ଥିତିରେ ପରିବେଶ ଯେପରି ଦିନକୁ ଦିନ ଅତିମାତ୍ରାରେ ପ୍ରଦୂଷିତ ହେଉଛି ଏବଂ ସମସ୍ତ ପ୍ରକାର ରୋଗ ବୈରାଗ୍ୟର ଆମେ ଶିକାର ହେଉଛୁ, ସେଥିରୁ ଆମେ କିଛି ରକ୍ଷା ପାଇବା। ଆମେ ଯେଉଁ ଚେଷ୍ଟା କରୁଛେ ଯେ ଫାର୍ମିଂ ଉପରେ ମୁଁ ଯେଉଁ କହୁଥିଲି, କୃଷକମାନେ ଆମର ଯେଉଁ ଚାଷ କରୁଛନ୍ତି, କେମିକାଲ ଫର୍ଟିଲାଇଜର ବେଶୀ ୟୁଜ୍ କରୁଛନ୍ତି। ସେ କେମିକାଲ ଫର୍ଟିଲାଇଜର ୟୁଜ୍ କରିବା ଦ୍ୱାରା ଆମର ମାଟିଟା ଦିନକୁ ଦିନ ବନ୍ଧ୍ୟା ହେଇଯାଉଛି। ତେଣୁ ଆମେ ସେଇଥିପାଇଁ ଜୈବିକ ସାର କିପରି ବ୍ୟବହାର କରିପାରିବା, ସେ ସମ୍ପର୍କରେ ମଧ୍ୟ ଜନଜାଗରଣ ସୃଷ୍ଟି କରିବାର ଆଭିମୁଖ୍ୟ ରହିଛି।
तो आज प्रोग्राम हम लॉन्च कर रहे हैं उड़ीसा में ମୁଭ ଫର ଆର୍ଥ ଇନିସିଏଟିଭ୍ को। ମୁଭ ଫର ଆର୍ଥ ଇନିସିଏଟିଭ୍ में हम क्लाइमेट एक्शन, क्लाइमेट चेंज के ऊपर सेलिब्रेट करेंगे, क्या क्या काम किया जा रहा है उड़ीसा भर में, जहाँ पर जैसे मिलेट उगाया जा रहा है, यहाँ पर यूथ वेस्ट सेग्रीगेशन कर रहे हैं, प्लास्टिक के ऊपर प्लास्टिक को ना बोल रहे हैं। तो ये सब जो इनिशिएटिव ली जा रही है उड़ीसा भर में, उसको सेलिब्रेट किया जा रहा है, सेलिब्रेट किया जाएगा और बाकियों को इंस्पायर किया जाएगा कि इसके ऊपर हमें तुरंत काम करने की ज़रूरत है, क्योंकि उड़ीसा हम जानते हैं क्लाइमेट चेंज में सबसे वल्नरेबल स्टेट है और हम उस तरह से अभी तक करके उसका प्रॉब्लम समझते हुए भी, सोल्यूशंस जानते हुए भी हम उसको अपने जीवन में नहीं उतार रहे। तो इस साइकिल यात्रा के थ्रू, जो मैं साइकिल यात्रा शुरू करूंगा, पुरी से बोलांगीर तक के 6 दिन की यात्रा रहेगी मेरी, उसमें ये बताया जाएगा कि हमें तुरंत इसके ऊपर काम करने की ज़रूरत है, तुरंत इसको हमको अपने जीवन में उतारने की ज़रूरत है। एक मूवमेंट क्रिएट करने के तौर पर ही ये साइकिल यात्रा मुभ फर अर्थ इनिशिएटिव शुरू किया जा रहा है।